ଇଏ ପ୍ରସଙ୍ଗ ବାରମ୍ବାର ପାର୍ଲାମେଣ୍ଟରେ ଉଠି ସାରିଛି। ମୁଁ ମଧ୍ୟ ପଶ୍ଚିମ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାରେ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପ୍ରସଙ୍ଗ ହାଇକୋର୍ଟ ବାବଦରେ ଉଠାଇ ସାରିଛି ଏବଂ ସେ ସମୟରେ ଯେଉଁ ଉତ୍ତର ଆସିଥିଲା, ଆଜି ବି ସେଇ ଉତ୍ତର ଆସିଛି। କେନ୍ଦ୍ର ସରକାର ଚାହୁଁଛନ୍ତି ଯେ ଓଡ଼ିଶାର ପଶ୍ଚିମାଞ୍ଚଳରେ ଏବଂ ଦକ୍ଷିଣାଞ୍ଚଳରେ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ହେଉ। ସଂଘୀୟ ବ୍ୟବସ୍ଥାରେ ପ୍ରକୃତରେ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା କରିବା ପାଇଁ ପ୍ରସ୍ତାବନା ରାଜ୍ୟ ସରକାର କରିଥାଏ। ହାଇକୋର୍ଟ ଚିଫ୍ ଜଷ୍ଟିସଙ୍କ ସାଙ୍ଗରେ ଆଲୋଚନା କରିକରି ଏ ପ୍ରସ୍ତାବନା ହେଇଥାଏ। ଯେଉଁ ପ୍ରସ୍ତାବନା ହେଇଥାଏ, ସେଟାକୁ ପୂର୍ଣ୍ଣାଙ୍ଗ ପ୍ରସ୍ତାବ ବୋଲି କହନ୍ତି। ସେଥିରେ କ'ଣ କ'ଣ ରହିବା କଥା? ଏକ, ଯେ ରାଜ୍ୟ ସରକାର କେଉଁ ନିର୍ଦ୍ଦିଷ୍ଟ ଜାଗାରେ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା କରିବା ପାଇଁ ଚାହୁଁଛନ୍ତି, ଏକ। ଦୁଇରେ, ସେ ସ୍ଥାୟୀ ବେଞ୍ଚ କେଉଁ କେଉଁ ଅଞ୍ଚଳକୁ ନେଇକରି ପରମାନେଣ୍ଟ ବେଞ୍ଚ ଭଳିଆ କାମ କରିବ, ତାକୁ ଆମେ କହୁଛୁ ଜୁରିସଡିକ୍ସନ୍। ତିନି, ଯେଉଁ ଜମିର ଆବଶ୍ୟକତା ଅଛି ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା କରିବା ପାଇଁ, ସେ ଜମି ସରକାର ଚିହ୍ନଟ କରିକରି ଉଲ୍ଲେଖ କରିବେ। ଚତୁର୍ଥ, ସଂଘୀୟ ବ୍ୟବସ୍ଥାରେ ହାଇକୋର୍ଟ ଚଳାଇବାର ଯେଉଁ ଖର୍ଚ୍ଚ, ସେ ଖର୍ଚ୍ଚ ମଧ୍ୟ ରାଜ୍ୟ ସରକାର ବହନ କରିଥାଏ। ଇଏ ଚାରିଟା ପ୍ରସ୍ତାବକୁ ଉଲ୍ଲେଖ କରିକରି ଯେଉଁ ପ୍ରସ୍ତାବ ପଠାଯାଏ, ତାହାକୁ କହନ୍ତି ପୂର୍ଣ୍ଣାଙ୍ଗ ପ୍ରସ୍ତାବ, ଇଂରାଜୀରେ କହନ୍ତି କମ୍ପୋଜିଟ୍ ପ୍ରପୋଜାଲ। କେନ୍ଦ୍ର ସରକାର ବାରମ୍ବାର ମାଗୁଛି, ଆମେ ଦେବା ପାଇଁ ପ୍ରସ୍ତୁତ ଅଛୁ, କମ୍ପୋଜିଟ୍ ପ୍ରପୋଜାଲ ପଠାନ୍ତୁ। ରାଜ୍ୟ ସରକାର ପଠାଉନାହାନ୍ତି। ଅପରପକ୍ଷରେ ଓଡ଼ିଶା ସରକାର ହାଇକୋର୍ଟ ବାବଦରେ ଯେଉଁ ମୁଖ୍ୟ ବିଚାରପତିଙ୍କ ସହିତ ମଧ୍ୟ ଆଲୋଚନା କରିବା କଥା, ବର୍ତ୍ତମାନ ପର୍ଯ୍ୟନ୍ତ କରିନାହାନ୍ତି। ତେଣୁ ଏବେ ବି ସମୟ ଅଛି, କେନ୍ଦ୍ର ଦେଉଛି, ରାଜ୍ୟ ସରକାର ନିଅନ୍ତୁ। କେଉଁ କେଉଁ ଜାଗାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ହେବ ପଶ୍ଚିମାଞ୍ଚଳରେ ଏବଂ ଦକ୍ଷିଣାଞ୍ଚଳରେ, ନିର୍ଦ୍ଦିଷ୍ଟ ସ୍ଥାନ ଏବଂ ବାକି ଯେଉଁ କମ୍ପୋଜିଟ୍ ପ୍ରପୋଜାଲର ଆବଶ୍ୟକତା ଅଛି ଯଶବନ୍ତ ସିଂ କମିଶନର ଆଧାରରେ, ତାକୁ ସରକାର ଅତି ଶୀଘ୍ର ପୂର୍ଣ୍ଣାଙ୍ଗ ପ୍ରପୋଜାଲ ପଠାନ୍ତୁ। ନହେଲେ ପଶ୍ଚିମ ଓଡ଼ିଶାବାସୀ ଏବଂ ଦକ୍ଷିଣ ଓଡ଼ିଶାବାସୀ ଯେଉଁଟା ମିଳୁଛି ରାଜ୍ୟ ସରକାର ନେଉନାହାନ୍ତି, ସେଥିପାଇଁ ଆଗାମୀ ଦିନରେ ଓଡ଼ିଶା ସରକାରକୁ କେବେ ମଧ୍ୟ କ୍ଷମା ଦେବେ ନାହିଁ। ଏ ସରକାର କୌଣସି ପ୍ରପୋଜାଲ ଅଛି ରାଜ୍ୟ ସରକାରଙ୍କର? ଏଇଟା ଗୋଟେ ବିଚିତ୍ର ସରକାର ଓଡ଼ିଶାରେ, ଭାରତବର୍ଷର ସଂଘୀୟ ବ୍ୟବସ୍ଥା ଭିତରେ ଯେଉଁ ସରକାର ନିଜ ରାଜ୍ୟ ପାଇଁ କ'ଣ ଆବଶ୍ୟକତା ଅଛି ମଧ୍ୟ ଜାଣେ ନାହିଁ, ସେଇଟା କେମିତି ମଗାଯାଏ ସେଇଟା ମଧ୍ୟ ଜାଣନ୍ତି ନାହିଁ, ମାଗିବା ପାଇଁ କ'ଣ କ'ଣ ଆବଶ୍ୟକତା କାଗଜପତ୍ର ଦେବାକୁ ପଡ଼େ ସେଇଟା ମଧ୍ୟ ଜାଣନ୍ତି ନାହିଁ ଏବଂ ମାଗିବା ପାଇଁ ଯେଉଁମାନଙ୍କୁ ବିଶ୍ୱାସକୁ ନେବା କଥା ସଂଘୀୟ ବ୍ୟବସ୍ଥାରେ, ଆମେ 21 ଜଣ ସଂସଦ ଲୋକସଭାରେ ଅଛୁ, 10 ଜଣ ରାଜ୍ୟସଭାରେ ଅଛୁ। ଆମେ ତ ସରକାରଙ୍କୁ ସହଯୋଗ କରିବା ପାଇଁ ଭାରତୀୟ ଜନତା ପାର୍ଟି ପ୍ରସ୍ତୁତ ଅଛି। ମୁଖ୍ୟମନ୍ତ୍ରୀ ଓଡ଼ିଶାର କ'ଣ ଆବଶ୍ୟକତା ଅଛି କେନ୍ଦ୍ରଠାରୁ ବିଭିନ୍ନ ବିଭିନ୍ନ ବିଭାଗରେ, ସେ ମେଟ୍ରୋ ହେଉ, ରାଜପଥ ହେଉ, କୃଷି ଜଳସେଚନ ହେଉ, ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ, ଥରେ ଆମ ସାଙ୍ଗରେ ବସିକରି କମ୍ପୋଜିଟ୍ ପ୍ରପୋଜାଲ୍ ତିଆରି କରୁନାହାନ୍ତି। ଏବଂ ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ଆମେ ମଧ୍ୟ କେନ୍ଦ୍ର ପାଖରେ ପହଞ୍ଚିବା ପାଇଁ ଆମର ଆପତ୍ତି ନାହିଁ। ଆମେ ଖୁସି ହେବୁ ଯେ ଓଡ଼ିଶା ପାଇଁ ଏ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆମେ ଆମର ଓଡ଼ିଶାର ପ୍ରସଙ୍ଗ ସବୁ ଉପସ୍ଥାପିତ କରିବା ପାଇଁ ଆମକୁ ସୁଯୋଗ ମିଳିଲା ବୋଲିକିରି। ମୁଖ୍ୟମନ୍ତ୍ରୀ ନିଜେ କରନ୍ତି ନାହିଁ, କାହାକୁ କରି ଦିଅନ୍ତି ନାହିଁ, କାହାକୁ ସାଙ୍ଗରେ ନିଅନ୍ତି ନାହିଁ। ଓଡ଼ିଶା ପାଇଁ ତାଙ୍କର ସ୍ୱପ୍ନ କ'ଣ, ସେ ସ୍ୱପ୍ନ ତାଙ୍କ ଛଡ଼ା 4.5 କୋଟି ଓଡ଼ିଆ ଆଉ କେହି ଜାଣିନାହାନ୍ତି।